ତାର ଦକ୍ଷତା ପ୍ରତିପାଦନ କରି ସମସ୍ତ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହୋଇପାରିଛନ୍ତି ଏବଂ ଏକ ନୂତନ ଆଶା ଏବଂ ବିଶ୍ୱାସ ପ୍ରକଟ କରିପାରିଛନ୍ତି।
ପଛକୁ ଯାଉନି, ଧମଟାକୁ ପୁରା ଗୋଡ଼ରେ ଚାପ କହିଛି।
ପ୍ୟାରେଡ କମାଣ୍ଡର, ସ୍ପେଶାଲ ଅଫିସର ଏବଂ ଆଡଜୁଟାଣ୍ଟ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି।
ଆହୁରି ହାତ ଯାଉ, ଆହୁରି ହାତ ଯାଉ,
ପରେ ପରେ 1 ନମ୍ବର ପ୍ଲାଟୁନ ଆମ ୟୁନିଟ୍
ହାତ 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 ପଛକୁ ଯାଉ, ଆଗକୁ
ଏବଂ ପରେ ପରେ ପ୍ରଶିକ୍ଷାର୍ଥୀ ବାହିନୀଙ୍କର ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି।
ଯେତିକି ନଗ ଯେତିକି ତୋର ହାତ ଉଠା, ହାତ ଉଠା।
ବର୍ତ୍ତମାନ ପ୍ୟାରେଡ କମାଣ୍ଡର ଶ୍ରୀ ପ୍ରବୀର ଚନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମଣରତ।
ରେଡି ମାର, ରେଡି ମାର।
ପରେ ପ୍ଲାଟୁନ କମାଣ୍ଡର। ବର୍ତ୍ତମାନ 4 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର ଶ୍ରୀ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମଣରତ। ପରେ ପରେ ଆମର 5 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର ହାବିଲଦାର ଜିତେନ୍ଦ୍ର କୁମାର ମହାନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ପ୍ରଶିକ୍ଷାର୍ଥୀ ବାହିନୀର ଟୋଲି ମଞ୍ଚ ଅତିକ୍ରମଣରତ। ପରେ ପରେ ଆମର ୟୁନିଟ୍ର ଏହାର ଟ୍ୟୁନ୍ ଏବଂ ଟ୍ୟୁନ୍
କର୍ମକର୍ତ୍ତା ତଥା ତାଙ୍କର ପରିବାର ବୃନ୍ଦ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ସର୍ବଶେଷରେ ଏହି ପ୍ୟାରେଡରେ ଭାଗ ନେଇଥିବା ମୋ ସମସ୍ତ ପୋଲିସ ଭାଇ ତଥା ବାଲେଶ୍ୱର କେନ୍ଦ୍ରାପଡ଼ାର ତାଙ୍କ ଚାକିରି ଜୀବନର ପ୍ରଥମ ପ୍ୟାରେଡରେ ଭାଗ ନେଇଥିବା, ଗଣତନ୍ତ୍ର ପ୍ୟାରେଡରେ ଭାଗ ନେଇଥିବା ମୋ ପୋଲିସ ବନ୍ଧୁମାନେ, ଏହି ଦିନରେ ଭାରତ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିଥିଲା। ଆମର ନିଜର ସମ୍ବିଧାନ, ଯାହାକି ପୃଥିବୀର ଏକ ଅନନ୍ୟ ସମ୍ବିଧାନ, ଲିଖିତ ସର୍ବବୃହତ ସମ୍ବିଧାନ। ଆଜିକାର ଏହି ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
କନେଷ୍ଟବଲ କଳା ପ୍ରଦର୍ଶନ କରିଛନ୍ତି। ସଦସ୍ୟଙ୍କ ପାଇଁ ଆମର ଅନୁଷ୍ଠାନ ଗର୍ବ ଏବଂ ଗୌରବ ଅନୁଭବ କରୁଛି। ବେହେରା। ସମସ୍ତେ ଟିକେ ଜାତୀୟ ତିରଙ୍ଗା ପତାକାରେ ସୁସଜ୍ଜିତ ହୋଇ ଅଭିବାଦନ ମଞ୍ଚ ଅତିକ୍ରମଣରତ। ପରେ ପରେ "हम झुकेंगे नहीं, हम रुकेंगे नहीं, हम झुकेंगे नहीं, हम रुकेंगे नहीं" ନାରା ଦେଇ ଆମର ପ୍ରଶିକ୍ଷାର୍ଥୀ ବାହିନୀର ଟୋଲି ମଞ୍ଚ ସୁପରିଚିତ ଲାଭ କରିଛନ୍ତି, ଯାହାର କମାଣ୍ଡ ସମ୍ଭାଳିଛନ୍ତି ଆସିଷ୍ଟାଣ୍ଟ ଆର୍ମରି ଶିଶିର କୁମାର। ଯାହାର ନେଇଛନ୍ତି ଆସିଷ୍ଟାଣ୍ଟ ଆର୍ମରି ଶିଶିର କୁମାର। पानी में कोई आग लगा नहीं सकता, पानी में कोई आग लगा नहीं सकता और हम हिंदुस्तानियों में कोई आंख मिला नहीं सकता और हम हिंदुस्तानियों में कोई आंख मिला नहीं सकता, तो प्रतिपादन करते हैं। ପରେ ପରେ ଆପଣମାନେ ଦେଖୁଥିବେ ଓଡ୍ରାଫ ଭେହିକିଲର ଏକ ଦୃଶ୍ୟ, ଏକ ସ୍କ୍ୟୁବା ଡାଇଭର ଏବଂ ସ୍କାବା ଡାଇଭର ଏବଂ ଏଥିସହିତ ଆମର ଉଦ୍ଧାରକାରୀ ଦଳ କିଭଳି ଭାବରେ ଏହି ସ୍କ୍ୟୁବା ଡାଇଭର ଯିଏକି ଅତି ଗଭୀର ଜଳରାଶିକୁ ଯାଇ ଉଦ୍ଧାର କରିବାର ଦୃଶ୍ୟ ଆପଣମାନେ ଦେଖିଛନ୍ତି। ଯଦିଓ ଆଜି ଏ କ୍ରେନ୍ ସାହାଯ୍ୟରେ ଉପରେ ଆପଣମାନଙ୍କୁ ଜାତୀୟ ପତାକା ପରିଦର୍ଶନ କରାଉଛନ୍ତି, ଏହାଙ୍କର କାମ କିନ୍ତୁ ଅତି ଉଚ୍ଚ ମାନର। ନିଶ୍ଚିତ ଭାବରେ ଏ ବହୁତ ଗଭୀର ପାଣିକୁ ଯାଇ ଲୋକମାନଙ୍କୁ ଉଦ୍ଧାର କରିବାର ସକ୍ଷମ ହୋଇଥାନ୍ତି। ଫୁଲ ଇକ୍ୱିପମେଣ୍ଟ ସହିତ ଏକ ସ୍କୁବା ଡାଇଭର ଏବଂ ଏକ ସ୍କାବା ଡାଇଭର, ଯଦି କୌଣସି ବ୍ୟକ୍ତି ବା କୌଣସି ପରିସ୍ଥିତିରେ ନିଆଁ ଲାଗିଯାଏ, ଏହି ସ୍କାବା ଡାଇଭର ତାଙ୍କୁ ଉଦ୍ଧାର କରିଥାନ୍ତି। ନିଆଁ ମଧ୍ୟକୁ ପଶି କିଭଳି ଭାବରେ ଉଦ୍ଧାର କରିଥାନ୍ତି, ତାହାର ଏକ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଫୁଲ ଇକ୍ୱିପମେଣ୍ଟ ସହିତ ସ୍କାବା ଡାଇଭର।
ଏବଂ ଆହୁରି ମଧ୍ୟ ଏକ ଉଦ୍ଧାରକାରୀ ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଯାହାର ନେତୃତ୍ୱ ନେଉଛନ୍ତି ହାବିଲଦାର ଦେବାଶିଷ ନରେନ୍ଦ୍ର ଆଗେଇ ଆସିଛି ଏବଂ ଆଜି ଏଠି ଜଡ଼ ଆଜି ଚେତନା ଲାଭ କରିଛି। ଆଜି ପାଷାଣୀ ଅହଲ୍ୟା ଆଜି ଚାରିରୂପ ଦର୍ଶନ କରିଛି। ଆଜି ଭଙ୍ଗା ନାବଟି ଆଜି ସୁନା ନାମରେ ପରିଣତ ହୋଇଯାଇଛି। ଆଜି ସମସ୍ତେ ଆଜି ହରିବୋଲ ହୁଳାହୁଳିରେ ପ୍ରକମ୍ପିତ ହୋଇ ଉଠିଛି। ଆଜି ସମସ୍ତେ ଆଜି ଜଡ଼ ଆଜି ଚେତନ ହୋଇ ଉଠିଛି। ଆଜି ରାମମୟ ହୋଇ ଉଠିଛି। ଯାଏ ପରେ ବଚନ ନ ଯାଏ, ଏହା ଶପଥ ନେଇଛନ୍ତି ଆମର ଓଡ଼ିଶା ପୁଲିସ, ତାହା ପ୍ରତିପାଦନ କରୁଛନ୍ତି। ବନ୍ଧୁଗଣ, ଆଜି ସମସ୍ତ ପରିବେଶ ଆନନ୍ଦିତ ହୋଇ ଉଠିଛି, ଉତ୍କଳିତ ହୋଇ ଉଠିଛି। ଆଜି ଭକ୍ତିରେ ସମସ୍ତେ ଗଦଗଦ ହୋଇ ଉଠିଛନ୍ତି। ଘଣ୍ଟ, ଖୋଳ, କରତାଳ, ମାର୍ଦଳରେ ଆଜି ଏପରି ଉତ୍ସବ ମୁଖରିତ ହୋଇ ଉଠିଛି। ଏହା ପ୍ରତିପାଦନ କରୁଛି କିଭଳି ଯୋଗାସନ। ରାଷ୍ଟ୍ରୀୟ ଧ୍ୱଜା ସହିତ ଟିକେ ଜୋରଦାର କରତାଳି ଦେବେ। ରାଷ୍ଟ୍ରୀୟ ଧ୍ୱଜା ସହିତ ଆମର ପ୍ରଶିକ୍ଷାର୍ଥୀ ବାହିନୀ ଏକ ସୁନ୍ଦର ପିରାମିଡର ଦୃଶ୍ୟ ଯୋଗାସନ ମାଧ୍ୟମରେ ଆପଣମାନଙ୍କୁ ନିଦର୍ଶନ କରାଉଛନ୍ତି। ଏହା ପ୍ରତିପାଦନ କରୁଛନ୍ତି ଯୋଗ ଦ୍ୱାରା ହିଁ ସବୁକିଛି ସମ୍ଭବ ବୋଲି। ଶିଖାଯାଇଥିବା ତରିକାରେ କିଭଳି ଭାବରେ ପ୍ରବେଶ କରି ଉଦ୍ଧାର କରାଯାଏ, ତାହାର ଏକ ସୁନ୍ଦର ଡେମନଷ୍ଟ୍ରେସନ ଆପଣମାନେ ଦେଖୁଛନ୍ତି। ବହୁତ ବଢ଼ିଆ, ବହୁତ ସୁନ୍ଦର ଡେମନଷ୍ଟ୍ରେସନ ଆମର ପ୍ରଶିକ୍ଷାର୍ଥୀମାନଙ୍କ ଦ୍ୱାରା।
75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାବାସୀ, ମୋ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଯାହା ବି ଯୋଗଦାନ କରିବା କଥା, ଆମେ ସେଇଟା ନିଶ୍ଚୟ କରିବା। ଦେଶ ଆମକୁ କ'ଣ ଦେଇଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ଦେଶକୁ କ'ଣ ଦେଇଛୁ ସେଇଟା ହିଁ ବଡ଼ ଇମ୍ପୋର୍ଟାଣ୍ଟ। ପରିବେଶର ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା ଏବଂ ନିରୋଗ ରହିବାର ବାର୍ତ୍ତା ସମସ୍ତେ ଅପଣାଇବା କଥା ଏବଂ ଆମର ରାଷ୍ଟ୍ର ନିର୍ମାଣରେ ଯାହା ବି ଆମର ଯୋଗଦାନ ହୋଇପାରିବ, ଆମେ ତାକୁ ନିଶ୍ଚୟ ସମ୍ପାଦନ କରିବା କଥା।